ସାକାର ହେବ କେନ୍ଦ୍ରାପଡ଼ାବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ। ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ମିତ୍ତଲ। ରାଜ୍ୟ ସରକାରଙ୍କ ସହ 50,000 କୋଟି ଟଙ୍କା ନିବେଶର ଚୁକ୍ତି ସ୍ୱାକ୍ଷର। ବର୍ଷକୁ 12 ମିଲିୟନ ଟନ୍ ଉତ୍ପାଦନ ଲକ୍ଷ୍ୟ। ଓବିସି ସଂରକ୍ଷଣ ନେଇ ରାଜ୍ୟରେ ପୁଣି ତେଜିଲା ରାଜନୀତି। ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସର ସମର୍ଥନ। ଜଗନ୍ନାଥଙ୍କ କଥା ଉଠାଇ ଓଲଟି ବିଜେପିକୁ ବାଣ ମାରିଲା ବିଜେଡି। ପୌର ନିର୍ବାଚନ ପାଇଁ ଜୋର ଧରିଲାଣି ପ୍ରକ୍ରିୟା। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 50% ସଂରକ୍ଷଣ ଭିତରେ ରାଜ୍ୟ ସରକାର ହେଉଛନ୍ତି ପ୍ରସ୍ତୁତ। ବିରୋଧୀ କହିଲେ ନାହିଁ ଆନ୍ତରିକତା। ରିପୋର୍ଟ ପାଇଲେ ତାଲିକା ପ୍ରସ୍ତୁତ କରିବେ କମିଶନ। ରାଜଧାନୀର ବରମୁଣ୍ଡା ଏଚ୍ପି ପେଟ୍ରୋଲ ପମ୍ପରେ ତେଲ ଅପମିଶ୍ରଣ ଘଟଣା। ଟାଙ୍କି ସିଲ୍ ପରେ ଲାବୋରେଟୋରୀକୁ ସାମ୍ପଲ ପଠାଇଲା ଫରେନ୍ସିକ୍ ଟିମ୍। କମ୍ପାନୀ ଦର୍ଶାଉଛି ଭିନ୍ନ କାରଣ। ଅନ୍ୟାନ୍ୟ ଟାଙ୍କି ଉପରେ ବି ରଖାଯାଇଛି ନଜର। ବାରଙ୍ଗ ଗଣଦୁଷ୍କର୍ମ ମାମଲା ଅଭିଯୁକ୍ତ ବିବନକୁ 2 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଚାଲିଛି ମାରାଥନ ଜେରା। ବିବନକୁ ଘଟଣାସ୍ଥଳକୁ ନେଇ ସେଦିନର ଘଟଣାକୁ ରିକ୍ରିଏସନ କରିପାରେ ତଦନ୍ତକାରୀ ଦଳ।